ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କ କ୍ୟାବିନେଟ ମନ୍ତ୍ରୀମାନଙ୍କୁ ଚେତାବନୀ ଦେଇଛନ୍ତି। ସେ କହିଛନ୍ତି ଯେ ମନ୍ତ୍ରୀମାନେ କୌଣସି ବିଶ୍ଳେଷକଙ୍କ କଥାରେ ଆସନ୍ତୁ ନାହିଁ ଏବଂ 2024 ଲୋକସଭା ନିର୍ବାଚନ ପାଇଁ ନିଜର ସର୍ବଶ୍ରେଷ୍ଠ ଉଦ୍ୟମ ଜାରି ରଖନ୍ତୁ। ମନ୍ତ୍ରୀମାନଙ୍କୁ ମୋଦିଙ୍କ ପରାମର୍ଶ ଏପରି ଏକ ସମୟରେ ଆସିଛି, ଯେତେବେଳେ ଅଯୋଧ୍ୟାରେ ରାମଲଲାଙ୍କ ପ୍ରାଣ ପ୍ରତିଷ୍ଠା ସମାରୋହ ସମଗ୍ର ଦେଶରେ ଭାଜପା ପାଇଁ ଏକ ଅନୁକୂଳ ପରିବେଶ ସୃଷ୍ଟି କରିଛି। ପ୍ରଧାନମନ୍ତ୍ରୀ ମୋଦି ନିଜ ମନ୍ତ୍ରୀଙ୍କୁ କହିଛନ୍ତି ଯେ ଯେପର୍ଯ୍ୟନ୍ତ କାମ ଶେଷ ନ ହୋଇଛି, ସେ ପର୍ଯ୍ୟନ୍ତ ତାହା ପୂରଣ ହୋଇଛି ବୋଲି କୁହାଯାଇପାରିବ ନାହିଁ। ପାର୍ଟିକୁ ଏବେ ବି 2004 ନିର୍ବାଚନର ପରାଜୟ ମନେ ଅଛି, ଯେଉଁଠି ବିଜେପି ନେତୃତ୍ୱ ଶେଷ ମୁହୂର୍ତ୍ତରେ ଅତି ହାଲୁକାରେ ନେଇଥିଲେ। ସୋନିଆ ଗାନ୍ଧୀଙ୍କ ନେତୃତ୍ୱରେ କଂଗ୍ରେସ ଲୋକସଭା ନିର୍ବାଚନରେ ବିଜେପିଠାରୁ କେବଳ 7 ଆସନ ଅଧିକ ଜିତି ସବୁଠୁ ବଡ଼ ପାର୍ଟି ହୋଇଥିଲା ଏବଂ ଆଗାମୀ 10 ବର୍ଷ ଯାଏଁ କେନ୍ଦ୍ରରେ ଶାସନ କରିଥିଲା। କଂଗ୍ରେସ ୟୁପିଏ ମେଣ୍ଟ ଗଠନ କଲା ଏବଂ ମନମୋହନ ସିଂ କ୍ରମାଗତ ଦୁଇ ଦୁଇ ଥର ପ୍ରଧାନମନ୍ତ୍ରୀ ହୋଇଥିଲେ। ସାମ୍ପ୍ରତିକ ପରିବେଶକୁ ଦେଖିଲେ ଭାଜପା ନେତାମାନେ ଏଥର 400 ଆସନ ଅତିକ୍ରମ କରିବା ଉପରେ ବିଶ୍ୱାସ ଆରମ୍ଭ କରିଦେଇଛନ୍ତି। କିନ୍ତୁ ପ୍ରଧାନମନ୍ତ୍ରୀ ଏବଂ ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହା ଆସନ ସଂଖ୍ୟାକୁ ନେଇ ଅସାବଧାନ ହେବାକୁ ଚାହାନ୍ତି ନାହିଁ। ଜାତି ପ୍ରାଧାନ୍ୟ ବିହାରରେ ବିଜେପି ଜେଡିୟୁ ସହିତ ଏକ ମେଣ୍ଟ ଗଠନ କରିବାର କାରଣ ଏବଂ ଓଡ଼ିଶାରେ ବିଜେଡି ସରକାର ସହ ସକାରାତ୍ମକ ମାହୋଲ ରଖାଯାଉଛି। ବ୍ୟୁରୋ ରିପୋର୍ଟ, ନିଃସର୍ତ୍ତ ନ୍ୟୁଜ୍।